बना दो।
ଠିକ୍ ଅଛି, ବନଉଛି।
ପାଇଁ ପ୍ରଥମେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେଲି। ମୁଁ ବିରିୟାନୀ ମସଲା ହୋମମେଡ଼୍ ବନେଇ ନେଇଛି ଆଉ ଯାହା ନେଇଛି ଲେଖି ନେଇଯାଇଛି ଚାଉଳରେ। ତାପରେ ଗୋଟା ଗରମ ମସଲାକୁ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ, ରିଫାଇଣ୍ଡ ଅଏଲ୍, କଞ୍ଚା ଲଙ୍କା। ମୁଁ ବିରିୟାନୀ ଚାଉଳକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେଇଯାଇଥିଲି ଆଉ ତାକୁ ପକେଇକି ବଏଲ୍ କରିନେଲି 70%। ଚିକେନକୁ ଯାହା ଯାହା ପକେଇକି ମ୍ୟାରିନେଟ୍ କରି ନେଇଯାଇଛି, ଲେଖି ନେଇଯାଇଛି। ପିଆଜର ସ୍ଲାଇସ୍କୁ ମଧ୍ୟ ଫ୍ରାଏ କରି ନେଇଯାଇଛି। ଆଉ ତାପରେ ମୁଁ କଡ଼େଇରେ ରିଫାଇଣ୍ଡ ଅଏଲ୍କୁ ନେଇଯାଇଛି। ସବୁ ଗରମ ମସଲା ଆଉ ପିଆଜକୁ ଫ୍ରାଏ କରିନେଲି। ମ୍ୟାରିନେଟ୍ ହେଇଥିବା ଚିକେନକୁ ପକେଇ ନେଲି। ଚିକେନ ଯେବେ ହେଇଗଲା, ତାପରେ ଷ୍ଟିମ୍ କରି ରଖିଥିବା ରାଇସ୍କୁ ପକେଇ ନେଲି ଲେୟାର ଲେୟାର କରି। ତାପରେ ଫ୍ରାଏଡ୍ କରି ରଖିଥିବା ପିଆଜ, କେୱଡ଼ା ୱାଟର, ପୋଦିନା ପତ୍ର, ବଏଲ୍ କରି ରଖିଥିବା ଏଗ୍ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଷ୍ଟିମ୍ କରିନେଲି। ରାଇତା ଯାହା ଯାହା ପକେଇକି ବନେଇଛି ଲେଖି ନେଇଯାଇଛି।
ପୁଅ, ଚିକେନ ବିରିୟାନୀ ଖା।